ଜୟ ଜଗନ୍ନାଥ, ନମସ୍କାର। ଆଜି ଶ୍ରୀକ୍ଷେତ୍ର କପ୍ର ଷଷ୍ଠ ଦିନ ଥିଲା। ଆମ ପୁରୀର ନମ୍ବର 1 ଟୁର୍ଣ୍ଣାମେଣ୍ଟ ଶ୍ରୀକ୍ଷେତ୍ର କପ୍ ଲାଇଭ୍ କ୍ରିକେଟ କାଲସନରେ ଦେଖିପାରିବେ। ଆମେ ବି ଯାଇଥିଲୁ ମ୍ୟାଚ୍ ଦେଖିବାକୁ। ଇମେଜ୍ ଭର୍ସେସ୍ ରାୟଗଡ଼ା ମ୍ୟାଚ୍ ଥିଲା। ଇମେଜ୍ ବିଜୟ ଲାଭ କରିଥିଲା। କ୍ୱାର୍ଟରରେ ଇମେଜ୍ ଭର୍ସେସ୍ ଏସ୍ଆର୍ କିଙ୍ଗ ଖୋର୍ଦ୍ଧା ଥିଲା। ଦୁଇ ଟିମ୍ରେ ବହୁତ ନାମୀ ଦାମୀ ପ୍ଲେୟାର ଥିଲେ, କିନ୍ତୁ ଇମେଜ୍ ବହୁତ ଭଲ ଖେଳିକି ସେମିଫାଇନାଲକୁ ପ୍ରବେଶ କରିଥିଲା। ଶ୍ରୀକ୍ଷେତ୍ର କପ୍ରେ ଆଜି ଖାଇବାକୁ ଥିଲା ଭାତ, ଡାଲି, ପତ୍ରକୋବି ଛିଞ୍ଚଡ଼ା, ଖଟା। ଇମେଜର ସୋହେଲ and Vithal man of the match ପାଇଥିଲେ। ହୀରାଲାଲ ମେଣ୍ଡିସ୍ ବେଷ୍ଟ କ୍ୟାଚ୍ ପାଇଥିଲେ। ତାଙ୍କ ଉପରେ ପୁରା ପଇସା ବର୍ଷା ହେଇଥିଲା।
ଚମତ୍କାର ଏବଂ
କହିବି ସମସ୍ତେ ଭାଇ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ। ଆଉ ଏ ଶ୍ରୀକ୍ଷେତ୍ର କପ୍ ଆଉ ଏ ଯୋଉ ଏରିଆ ବିଷୟରେ ଯେତେ ବି କହିଲେ କମ୍ ପଡ଼ିବ, କାରଣ ଏଟା ମାନେ ଆମର ଏକ ଆନାଲାଇଜ କଲା ଭଳିଆ ଏ ଜାଗା। କେବେ କୋଉ ମଣିଷର ମାନେ ତାକୁ ଆନାଲାଇଜ କରିବ, ତାର ସେ କ୍ଷମତା ନାହିଁ, କାରଣ ଏଠି ସବୁଠୁ ଜଗତର ବଡ଼ ଠାକୁର ଯିଏ, ସିଏ ରହୁଛନ୍ତି।
ପ୍ରଥମେ ତ ଧନ୍ୟବାଦ ଦେବି ଅର୍ଗାନାଇଜରକୁ। ଆଉ ଏ ଯୋଉ ଶ୍ରୀକ୍ଷେତ୍ର କପ୍ ଯୋଉ ନାଁ ଦେଇଛନ୍ତି, ବହୁତ ସୁନ୍ଦର ନାଁ ଦେଇଛନ୍ତି। ଏ ନାଁଟା ଶୁଣିଲେ ହିଁ ଆସିବା ପାଇଁ ଇଚ୍ଛା ହୁଏ ଏଠିକି। ତ ଏ ଜାଣିଛନ୍ତି, ଏଇ ସେମ୍ ଡେଟ୍ରେ ଅଲଗା ଗୋଟେ ଟୁର୍ଣ୍ଣାମେଣ୍ଟ ବି ବାହାରିଥିଲା ସିଡ୍ୟୁଲ୍, କିନ୍ତୁ ଆମେ ପ୍ରଥମ ତ କହିଦେଇଥିଲୁ ଯେ ନାଇଁ, ଶ୍ରୀକ୍ଷେତ୍ର କପ୍ ଯିବୁ, ଏଥିରେ କିଛି କମ୍ପ୍ରମାଇଜ ନାହିଁ। ସେ ଯେତେ ଚେଷ୍ଟା କଲେ, ଭାଇ ଆପଣ ଯାହା ସହିତ କହିବେ ରଖିବୁ।